ଆଜି ମୁଁ କରିବି ପାତୁଆ ମାଛ ସନ୍ତୁଳା, ଚାଉଳ ପାତୁଆ ସନ୍ତୁଳା। ସେଥିଲାଗି ମାଛଟାକୁ ଭଲ ଭାବେ ଧୋଇକିନି ମୁଣ୍ଡ ଲାଞ୍ଜ ଛିଡ଼େଇକି ଧୋଇ ଦେଉଛି। ତ ଏଥର ମୁଁ ଚୁଲି ଲଗେଇବି। ଚୁଲି ଲଗେଇ କରେଇ ବସାଉଛି। ସୋରିଷ ତେଲ ଏଠି ଅଳ୍ପ ଆଡ଼୍ କରୁଛି। ଆଉ ସୋରିଷ ତେଲ ଗରମ ହେଲା ମାତ୍ରେ ମୁଁ ସୋରିଷ ଫୁଟଣ ଦେଉଛି, କିଛି କଞ୍ଚା ଲଙ୍କା ପକାଉଛି ଆଉ ଗୋଟେ ପିଆଜ କାଟିକି ପକାଉଛି, ଟମାଟୋ ଗୋଟେ କାଟିକି ପକାଉଛି। ଆଉ ଟମାଟୋ ଆଉ ପିଆଜଟା ଟିକେ ମଉଳିଗଲା ପରେ ମୁଁ ଏଥିରେ ଯେଉଁ ମାଛ ଧୋଇକି ରଖିଥିଲି ଚାଉଳ ପାତୁଆକୁ, ତାକୁ ପକାଇବି। ତାକୁ ପକାଇକିନା ପାତୁଆ ମାଛ ପକାଇକି ଏପଟ ସେପଟ କରିନେବି। ଟିକେ ସିଝିଗଲେ ମାଛଟାକୁ ପାଣି ଆଡ଼୍ କରିବି। ଦେଖନ୍ତୁ, ପାଣି ଏଥର ଦେଇନେଲି ଆଉ ସେଇ ପାଣିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା ପକାଇଲି। ଆଉ ଝୋଳଟା ସିଝିଲା ପରେ ମୁଁ ଏଥର ଗରମ ମସଲା ପକାଇଲି, କଟା ଧନିଆ ପତ୍ର ବି ପକାଇବି। ଦେଖନ୍ତୁ, ଏଥର ମୋର ମାଛ ହେଇଗଲା ରେଡ଼ି। ଏଥର ଆସନ୍ତୁ ମାଛ ଶୁଖିଲା ଭାତ ସହିତ ପାତୁଆ ମାଛ ସନ୍ତୁଳା, ପାଗ ଶୁଖୁଆ।